ରଜ ଦଶହରାରେ ହେଇମାନେ ଆସିବେ, ଯେନ୍ ସୁପରଷ୍ଟାର ମାନେ ବକବାସ ଫିଲ୍ମ କରି ଆସିଛନ୍ ବର୍ଷ ବର୍ଷ ଧରିକିରି, ହେଇମାନେ ଆସିବେ। ଆଉ ଫେର୍ ରଜ ଦଶହରାରେ ସେମାନେ ଦୁଇ ପଇସା କମାବେ, ପଲେଇ ଯିବେ। ବାକି ଦିନ ମାନକେ କିଛି ନାଇଁ ଘଟେ, because single theatre ମାନେ କି ଯେନ୍ ଭଲ ଭଲ ଶୋ ଟାଇମିଂ, ପ୍ରାଇମ୍ ଶୋ ମାନକେ କାଣା ହେବା? ହିନ୍ଦୀ ସିନେମା ଲାଗବା, ତାମିଲ ସିନେମା ଲାଗବା, ତେଲୁଗୁ ସିନେମା ଲାଗବା। ଆମର ଓଡ଼ିଆ ସିନେମା କି କିଏ ପଚରୁଛେ? ଦେଖ ଭାଇ ମାନେ, ମୁଇଁ ଓଡ଼ିଆ ସିନେମା ବିଷୟରେ କହିଲି, ମତେ ଫେର ରାଗବ ନାଇଁ କି ଖାଲି ସମ୍ବଲପୁରୀ ଆଉ କୋଶଲି ସିନେମା ବିଷୟରେ କହୁଛି ବୋଲି। ମୁଁ ଓଡ଼ିଆ ସିନେମା ବିଷୟରେ କହିଛେ, ଏଛେନ୍ ବି କହୁଛେ। ତାହେଲେ ଓଡ଼ିଆ ସିନେମା କରିକିରି ଦୁଇ ପଇସା ମୁଇଁ ବି ତ କମେଇଛେ ନା। ମତେ ତ ସେ ପ୍ଲାନ୍ କରିକିରି ପଠେଇଦେଲେ ବୋଲିକିରି ମୁଇଁ ସମ୍ବଲପୁର ପଳେଇ ଆଇଲି, ନହେଲେ ତ ମୁଇଁ ଦେଖ, ମୁଇଁ ତ କେନ୍ସି ଜିନିଷ ମୁଇଁ ପ୍ଲାନ୍ ନାଇଁ କରି ନା। ମୁଇଁ ଯଦି ପ୍ଲାନ୍ କରିଥିତି ତ ମୁଇଁ କେବେ ବି ଓଡ଼ିଆ ସିନେମା ଓଡ଼ିଆ ସିନେମା ନାଇଁ ହେଇଥିତି। ଏଛେନକା ବି କହୁଛେ ପରେ ଯେ ତୁମେମାନେ ଯଦି ଚାହୁଁଛ ସତରେ ଓଡ଼ିଆ ସିନେମାର ଉନ୍ନତି କରବାର୍ ଲାଗି, ଡିଷ୍ଟ୍ରିବ୍ୟୁସନ ସିଷ୍ଟମକେ ଯାଇକିରି ଠିକ୍ କର। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ଅଛେ ହଲ୍ ମାନେ, ଆମେ ଦେଖମୁ ଇଆଡ଼େ। ପରେ ସାରା ଓଡ଼ିଶାର ହଲ୍ ମାନଙ୍କର ଅବସ୍ଥାକେ ଦେଖ, କେନ୍ତେକିରି ସବୁ ସିନେମାରେ ପ୍ରାଇମ୍ ଶୋ ମିଲବା ଯେ। ତବ ଯାଇକିରି ଯେନ୍ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ନାଇଁ ହଉଛେ, ହେଟା ସତେ ଠିକ୍ କରି ହେବା। ସିନେମା କେ ଛୋଟ କଥା ନାଇଁ ଭାବୁନ ଆଜ୍ଞା। ସାଉଥ କୋରିଆ ଏକ୍ଜାମ୍ପଲ ଦେଖେଇଦେଲା ନା ପୁରା ୱାର୍ଲଡ ଯାକ। ତାଙ୍କର କଲଚର କେ ଏତେ ସଲିଡ ପ୍ରମୋସନ କରିଛେ କି ନି ସାଉଥ କୋରିଆ, ଆଜି ଘରେ ଘରେ। ଆମର କାଣା ଓଡ଼ିଶାରେ ଖାଲି, ଆଉ କାଣା କହିବି, ଫେର ରାଗିଯିବେ କହିଲେ ଖାଲି ବୋଲିଦେଲେ। କୋରାପୁଟ ବି ଆମର ଓଡ଼ିଶାରେ କାଶ୍ମୀରରୁ କମ୍ ନାଇଁ ଦେଖାଯାଏ। କିନ୍ତୁ କିଏ କହବା, କିଏ କରବା? ଆମେ ତ ଇଲେକ୍ସନ ଜିତମା ଯେନ୍ତା ସାଙ୍ଗେ ସାଙ୍ଗେ ଆମକୁ ଦରକାର ନେକ୍ସଟ ଇଲେକ୍ସନ କେନ୍ତା କରି ଜିତମା, ହେ କି ନାଇଁ? ସେ କୋରାପୁଟ ହଉ, ଫୁଲବାଣୀ ହଉ, ସେ ଯେତେ ବଢିଆ ଜାଗା ହଉ, ଯାହା ହଉ, କିଏ ପଚରଉଛେ? କିଏ ଟୁରିଜିମ କେ ଧ୍ୟାନ ଦଉଛେ, ନାଇଁ କେଁ? ଏନିୱେ, ପିଲା କିନ୍ତୁ ଜାଗଲେ ନ। ଆଉ ଯେ ନୂଆ ଜେନେରେସନର ପିଲା ଯେତେବେଳେ ଜାଗିଯିବେ ନା, ଯେମାନଙ୍କର ପାଖରେ ଟ୍ୟାଲେଣ୍ଟ ଅଛି, ଯାହାର ପାଖରେ ନାଇଁ ନା ତ ଏନ୍ତାଟା ବହୁତ କରୁଥିବେ, ଚାଲିଥିବା। ଯେମାନଙ୍କର ଟ୍ୟାଲେଣ୍ଟ ଅଛି ନା, ସେମାନେ ଜାଗିଯିବେ କି ନାଇଁ, ଏମାନେ ପୁରା ସିଷ୍ଟମ ବଦଳେଇ ଦେବେ, କହିଦଉଛେ। ଯେନ୍ତା ମତେ ଜଗେଇ ଦେଇଛନ୍ କେନ୍ ମାନେ, ସେ ମୋ ନାଁରେ ଭିଡ଼ିଓ କରି କରି, thanks two them. ଆଉ ଥରେ ସେମାନଙ୍କୁ ଯେ ମୁଇଁ ମୋର୍ ଜୀବନର ଗୋଟେ ଦିଶା ପାଇଗଲି।